ଟି-20 ବିଶ୍ୱକପ୍ରେ ଯୁବରାଜଙ୍କ ୱାର୍ଲଡ ରେକର୍ଡ। ଗୋଟିଏ ଓଭରରେ ୬ଟି ଛକା, ୧୨ ବଲରେ ଅର୍ଦ୍ଧଶତକ। ବିସ୍ଫୋରକ ବ୍ୟାଟିଂ ପଛର ରୋଚକ କାହାଣୀକୁ ନେଇ ଥମୁନି ଚର୍ଚ୍ଚା। ପ୍ରତିପକ୍ଷ ଖେଳାଳିଙ୍କ ସହ ବାକ୍ଯୁଦ୍ଧ ଅବା ହୋଇପାରେ ପୂର୍ବ ମ୍ୟାଚ୍ର ପ୍ରତିଶୋଧ। 2007 ସେପ୍ଟେମ୍ବର 19ରେ ପ୍ରଥମ ଥର ପାଇଁ ଆୟୋଜିତ ଟି-20 ବିଶ୍ୱକପ୍ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଡରବାନରେ ଘରୋଇ ଇଂଲଣ୍ଡ ସହ ମହେନ୍ଦ୍ର ସିଂ ଧୋନିଙ୍କ ଭାରତର ଚାଲିଥାଏ ଟକ୍କର। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳର ଇନିଂସ ସମୟ ସରି ଆସୁଥାଏ। ମ୍ୟାଚ୍ର 19ତମ ଓଭର ବୋଲିଂ ପାଇଁ ବଲ୍ ହାତକୁ ନେଇଥାନ୍ତି ସେତେବେଳର ନାମୀ ତଥା ଡେଙ୍ଗା ଇଂଲିଶ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ। ପ୍ରଥମ ବଲକୁ ଲଙ୍ଗ ଅନ୍ ଉପର ଦେଇ ଛକା ମାରିଲେ ଯୁବରାଜ ସିଂ। ଦ୍ୱିତୀୟ ବଲକୁ ବ୍ୟାକୱାର୍ଡ ସ୍କୋୟାର ଲେଗ୍ ଉପରେ ଏକ ସହଜ ଛକା ଏବଂ ତୃତୀୟ ବଲକୁ ଏକ୍ସଟ୍ରା କଭର ଦେଇ ଅବିଶ୍ୱସନୀୟ ଢଙ୍ଗରେ ପୁଣି ଛକା ମାରିଲେ ୟୁବି। ଏଇଠାରୁ ହିଁ ମ୍ୟାଚ୍ରେ ରୋମାଞ୍ଚ ବଢିଗଲା। ଚତୁର୍ଥ ବଲକୁ ପଏଣ୍ଟ ବାଉଣ୍ଡ୍ରି ଉପରେ ଦେଇ ଏକ ଦର୍ଶନୀୟ ଛକା ତ ପଞ୍ଚମ ବଲ୍ ମିଡ୍ ୱିକେଟ୍ ଉପରେ ଆଉ ଏକ ବିଶାଳ ଛକା। ଏବେ ଅପେକ୍ଷା ଥିଲା ୱାର୍ଲଡ ରେକର୍ଡକୁ। ଓଭରର ଶେଷ ବଲ୍ ୱାଇଡ୍ ମିଡ୍ ଅନ୍ ଅଞ୍ଚଳ ବାଉଣ୍ଡ୍ରି ଉପରେ ଛକା ମାରି ବିଶ୍ୱ କ୍ରିକେଟରେ ନୂଆ କୀର୍ତ୍ତିମାନ ଥାପିଥିଲେ ବାମହାତୀ ଷ୍ଟାଇଲିଶ ଅଥଚ ବିଧ୍ୱଂସୀ ଯୁବରାଜ ସିଂ। ଅନ୍ତର୍ଜାତୀୟ କ୍ରିକେଟରେ ଏହା ଥିଲା ଯେକୌଣସି କ୍ରିକେଟରଙ୍କ ବ୍ୟାଟ୍ରୁ ଗୋଟିଏ ଓଭରରେ ପ୍ରଥମ ୬ ଛକା। ବ୍ରଡଙ୍କ ଏହି ଓଭରରୁ 36 ରନ୍ ଅମଳ କରିବା ସହ 12 ବଲରୁ ଅର୍ଦ୍ଧଶତକ ହାସଲ କରି ସବୁଠୁ କମ୍ ବଲରେ 50 ମାରିଥିବା ଅନ୍ୟ ଏକ ରେକର୍ଡ ମଧ୍ୟ ନିଜ ନାଁରେ କରିନେଇଥିଲେ ୟୁବି। ଯୁବରାଜଙ୍କ 16 ବଲରୁ 58 ରନ୍ର ଦ୍ରୁତ ପାଳି ଯୋଗୁଁ ଭାରତ ଇଂଲଣ୍ଡ ବିପକ୍ଷରେ 20 ଓଭରରେ 4 ୱିକେଟ୍ ହରାଇ 218 ରନ୍ କରିଥିଲା। ପରେ ମ୍ୟାଚ୍କୁ 18 ରନ୍ରେ ଜିତି ଧୋନିଙ୍କ ଭାରତ ବିଶ୍ୱକପ୍ ବିଜୟ ରାସ୍ତାରେ ଗୁରୁତ୍ୱପୂର୍ଣ୍ଣ ପାଦ ଆଗକୁ ବଢ଼ାଇଥିଲା। ତେବେ ଯୁବରାଜଙ୍କ ଏହି ଅବିଶ୍ୱସନୀୟ ତଥା ଉଗ୍ର ମୁଦ୍ରାର ବ୍ୟାଟିଂ ପଛରେ ଦୁଇ ଦୁଇଟି ରୋଚକ କାହାଣୀକୁ ନେଇ ଏବେ ବି କ୍ରିକେଟ ପ୍ରେମୀ ଚର୍ଚ୍ଚା କରନ୍ତି। ପ୍ରଥମ କଥାଟି ହେଲା ବ୍ରଡଙ୍କ 19ତମ ଓଭର ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଭାରତୀୟ ବ୍ୟାଟିଂର 18ଶ ଓଭରର ଘଟଣା। ଏହି ଓଭରରେ ଇଂଲଣ୍ଡର ତତ୍କାଳୀନ ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କ ସହ ଯୁବରାଜଙ୍କ କଥା କଟାକଟି ହୋଇଥିଲା। କୁହାଯାଏ, ଫ୍ଲିଣ୍ଟଫଙ୍କ ସହ କଥା କଟାକଟି ଓ ବାକ୍ଯୁଦ୍ଧ ଯୁବକ ଯୁବରାଜଙ୍କୁ ଏକଦମ ଉତ୍ତେଜିତ କରିଦେଇଥିଲା। ସେହି ଉତ୍ତେଜିତ ମୁଦ୍ରାରେ ହିଁ ୟୁବି ଉଗ୍ର ରୂପ ଧାରଣ କରି ଦ୍ରୁତ ବୋଲର ବ୍ରଡଙ୍କୁ ଟାର୍ଗେଟ କରିଥିଲେ। ନିଜ ବ୍ୟାଟିଂ ଜରିଆରେ କେବଳ ଫ୍ଲିଣ୍ଟଫ ନୁହେଁ, ବରଂ ସାରା ଇଂଲିଶ ଟିମ୍ ଠାରୁ ସେ ଏକରକମ ପ୍ରତିଶୋଧ ନେଇଥିଲେ ବୋଲି କୁହାଯାଏ। ସେହିପରି ଯୁବରାଜଙ୍କ ୬ ବଲରେ ୬ ଛକା ପଛରେ ଆଉ ଜଣେ ଇଂଲିଶ ଅଲରାଉଣ୍ଡରଙ୍କ ଭୂମିକା ଥିବା କଥା ମଧ୍ୟ ଶୁଣିବାକୁ ମିଳେ। ଟି-20 ବିଶ୍ୱକପର ସେହି ୬ ଛକା ମ୍ୟାଚ୍ର ପ୍ରାୟ 2 ସପ୍ତାହ ତଳେ, ଅର୍ଥାତ୍ ସେପ୍ଟେମ୍ବର 5 ତାରିଖରେ ଇଂଲଣ୍ଡ ସହ ହୋଇଥିବା ଏକ ଦିନିକିଆ ମ୍ୟାଚ୍ରେ ଇଂଲିଶ ଅଲରାଉଣ୍ଡର ଡିମିଟ୍ରି ମାସ୍କାରେନହାସ ଯୁବରାଜଙ୍କ ଗୋଟିଏ ଓଭରରେ କ୍ରମାଗତ ୫ଟି ଛକା ମାରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଯୁବରାଜ ସୁଯୋଗ ଅପେକ୍ଷାରେ ଥିଲେ। ଆଉ ଟି-20 ବିଶ୍ୱକପରେ ବ୍ରଡଙ୍କୁ କ୍ରମାଗତ ୫ଟି ଛକା ମାରିବା ପରେ ଯୁବରାଜଙ୍କ ମାସ୍କାରେନହାସଙ୍କ କଥା ମନେ ପଡ଼ିଯାଇଥିଲା। ଖାସ୍ ସେଥିରୁ ଶକ୍ତି ସାଉଁଟି ଯୁବରାଜ ସିଂ ତାଙ୍କ ପ୍ରତିଶୋଧ ପୂରଣ କରିଥିବା ଚର୍ଚ୍ଚା ହୁଏ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।